ଗୋଟେ ଶୁଖୁଆ ଆଉ ମୋ ନାଁ ହେଲା ମରୁଆ। ମୋର ଭାଇ ବନ୍ଧୁ କୁଟୁମ୍ବ ବହୁତ ପ୍ରକାର ଅଛନ୍ତି, ଲୁଣି, ଅଲଣା। ମତେ କଞ୍ଚା କେହି ଖାଇ ପାରନ୍ତିନି, ତାକୁ ଭାଜିବାକୁ ପଡେ। ସେଥିପାଇଁ ବେସର ଲୋଡା ହୁଏ। ବେସରରେ ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ। କିଏ ଗ୍ରାଇଣ୍ଡରରେ ବାଟେ ତ କିଏ ଶିଳରେ ବାଟେ। ତାପରେ ମତେ ଧୋଇ ଧୋଇକି ତା ମୁଣ୍ଡ ଅଲଗା କରିଦିଅନ୍ତି। କିଏ ରଖେ, କିଏ ରଖେନି। ସମସ୍ତଙ୍କର ଫେଭରେଟ ମୁଁ ହେଲି ଶୁଖୁଆ। ଆଉ ବେସର ଟିକେ ଦେଇକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଭଲରେ ଭାଜି ଦିଅନ୍ତି ତାୱାରେ। ଧନୀରୁ କରିବ ଯେ ମତେ ସମସ୍ତେ ଖାଆନ୍ତି। ଆଉ ଏବେ ତ ମୁଁ ବିଶ୍ୱ ପ୍ରସିଦ୍ଧ ହେଇଗଲିଣି। ସମସ୍ତେ ଜାଣିଛନ୍ତି ପଖାଳ ସହିତ ଶୁଖୁଆକୁ କେତେ ବଢିଆ ଲାଗେ। ଆଉ ସବୁ ଓଡିଆଙ୍କର ପ୍ରିୟ ଖାଦ୍ୟ ମୁଁ। ଯିଏ ପଖାଳ ଗୋଟିଏ କଂସା ଖାଏ, ମତେ ଦେଖିଦେଲେ ସେ ଦି କଂସା ପଖାଳ ମାଗେ। ଆଉ ମୁଁ ଭାତକୁ ପୁରା ଭଲ ଭାବରେ ତଡି ନିଏ। ସବୁ ଓଡିଆଙ୍କ ଘରେ ଘରେ ମୁଁ ପରିଚିତ। ଚିକେନ, ମାଛ, ଅଣ୍ଡା, ଚିଙ୍ଗୁଡି ଯଦି କିଛି ନାହିଁ, ଶୁଖୁଆକୁ ଭାଜି ଦିଅ ଆଉ ପଖାଳ ଖାଇଦିଅ। ତ ମୋ ଭିଡିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦେବେ।